ହ୍ୟାଲୋ ଫ୍ରେଣ୍ଡସ୍, ଏହି ସପ୍ତାହରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର 15,000 ଟଙ୍କା, ତିନୋଟି କିସ୍ତିର ଟଙ୍କା ଏକା ସାଙ୍ଗରେ ଏବଂ କିଛି ଲୋକଙ୍କୁ ମିଳିବାକୁ ଯାଉଛି 10,000 ଟଙ୍କା। ତ କେଉଁମାନଙ୍କୁ ମିଳିବ, କେ ମିଳିବ, ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରଭାତୀ ପରିଡ଼ାଙ୍କ ତରଫରୁ ଗୋଟେ ନ୍ୟୁଜ୍ଟି ଆସିଯାଇଛି। ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।
ସୁଭଦ୍ରାରେ ଏଥର ଯାହା ଆମେ ଏବେ ରିଭ୍ୟୁ କଲୁ, ସୁଭଦ୍ରାରେ 4,57,681 ଜଣଙ୍କୁ
4,57,681 ଜଣଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା ଏହି ସପ୍ତାହରେ। ତ ମନେ ରଖନ୍ତୁ।
ଏଇ ସପ୍ତାହରେ।
ତ ଆପଣମାନେ ଦେଖିପାରୁଥିବେ ଯେ 4,57,681 ଜଣ ଲୋକଙ୍କୁ ଏହି ସପ୍ତାହରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା।
ସୁଭଦ୍ରା ମିଳିବ। ମାନନୀୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ କେଉଁଠି ହେବେ, ଜିଲ୍ଲା ୱାଇଜ୍ ପ୍ରତି ଜିଲ୍ଲାକୁ ମନ୍ତ୍ରୀମାନେ ଯିବେ ସୁଭଦ୍ରାରେ ଏଥର।
ପ୍ରତ୍ୟେକ ଜିଲ୍ଲାରେ ମନ୍ତ୍ରୀମାନେ ଯିବେ ଏବଂ ସୁଭଦ୍ରା ଯୋଜନାର ଯାହାକି ଘୋଷଣା କରିବେ ଯେ କେଉଁମାନଙ୍କୁ ମିଳିବ, ତାହା ଏଠାରେ କହୁଛନ୍ତି।
ଯାହା ଆମେ ଏବେ ରିଭ୍ୟୁ କଲୁ, ସେ ଜଣଙ୍କୁ ଏଇ ସପ୍ତାହରେ 81, ସୁଭଦ୍ରାରେ 4,57,681 ଜଣଙ୍କୁ ଏଇ ସପ୍ତାହରେ।
ଏହି ସପ୍ତାହରେ ମିଳିବାକୁ ଯାଉଛି 4,57,681 ଜଣଙ୍କୁ।
ତାଙ୍କର ନାଁ ନଥିଲା ସେଭଳି ହିତାଧିକାରୀ କିନ୍ତୁ ଜଣଙ୍କୁ, କାରଣମାନଙ୍କର ବିଭିନ୍ନ ଅଭିଯୋଗ ଶୁଣାଣି ହେଇଥିଲା, ବନ୍ଦ ହେଇଯାଇଥିଲା, କୌଣସି କାରଣ ପାଇଁ କଟି ଯାଇଥିଲେ, ସେଭଳି 24,018 ଜଣଙ୍କୁ।
ଯେଉଁମାନଙ୍କର ଗ୍ରିଭିଆନ୍ସ ଦେଇଥିଲେ ଏବଂ ସେମାନଙ୍କର କଟି ଯାଇଥିଲା କୌଣସି କାରଣରୁ, ତ ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି। ଏଠାରେ ଶୁଣିପାରୁଥିବେ।
କଟି ଯାଇଥିଲେ, ସେଭଳି 24,018 ଜଣଙ୍କୁ।
24,018 ଜଣଙ୍କୁ, ଯେଉଁମାନଙ୍କର ପୁରୁଣା କଟି ଯାଇଥିଲା କିମ୍ବା ଗ୍ରିଭିଆନ୍ସ ଦେଇଥିଲେ ବା ଯାହା ବି ଭୁଲ ଭାଲ ହୋଇଯାଇଥିଲା, 24,018 ଜଣଙ୍କୁ ମିଳିବ ଏଥର ସୁଭଦ୍ରା ଯୋଜନାର ଟଙ୍କା।
ମିଳିବ। ଏବଂ ତୃତୀୟ କିସ୍ତି ପାଇଥିଲେ, କିନ୍ତୁ ପ୍ରଥମ ଦ୍ୱିତୀୟ କିସ୍ତିରେ ତାଙ୍କର ନାଁ ନଥିଲା, ସେଭଳି ହିତାଧିକାରୀ ଯେଉଁମାନେ ବଞ୍ଚିତ ଥିଲେ।
ଆଉ ଯେଉଁମାନେ ଯାହାକି ପ୍ରଥମ କିସ୍ତି ପାଇଥିଲେ ଏବଂ ଦ୍ୱିତୀୟ ତୃତୀୟ କିସ୍ତି ପାଇନଥିଲେ, କୌଣସି କାରଣରୁ କଟି ଯାଇଥିଲା, ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି। କେତେ ଜଣଙ୍କୁ ମିଳିବାକୁ ଯାଉଛି, ତାହା ମଧ୍ୟ ଶୁଣି ନିଅନ୍ତୁ।
ସେମାନେ 2,55,265 ଯେଉଁଟା ଯାଇଥିଲା।
2,55,000 କେତେ ଶହ 65 ଗୋଟେ କହୁଛନ୍ତି।
ଯେଉଁମାନେ ବଞ୍ଚିତ ଥିଲେ ସେମାନେ 2,55,265 ଯେଉଁଟା
2,55,265।
ଥିଲା ସର୍ଭେ ପାଇଁ, ତାର ଯେଉଁ ସର୍ଭେର ରିପୋର୍ଟ ଆଧାରରେ ସମସ୍ତେ ମିଶି 4,57,681 ଜଣ ଏଥର ସୁଭଦ୍ରା ପାଇବେ। 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଥର।
250 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଥର ସୁଭଦ୍ରା ଯୋଜନା ଟଙ୍କା ଆପଣଙ୍କୁ ମିଳିବ। ଯେଉଁ ଆପଣଙ୍କର PUC check କରାଯାଇଥିଲା ଗାଡ଼ିର, ଯେଉଁ ଆପଣଙ୍କର ଯେଉଁ ଗାଡ଼ିର ଲାଇସେନ୍ସ, ହେଲମେଟ୍, ତାପରେ ଏସବୁ ଚେକ୍ କରାଯାଇଥିଲା, ସେଥିର ପଇସା ହୁଏତ ସରକାରଙ୍କ ପାଖରେ ବର୍ତ୍ତମାନ ହୋଇଯାଇଥିବ। ସେଥିପାଇଁ ବର୍ତ୍ତମାନ ପୁଣି ଥରେ ଆପଣଙ୍କୁ ଦେବାକୁ ଯାଉଛନ୍ତି। ଏବଂ ଯେଉଁ ଓଡ଼ିଶାରେ ମଦର ବନ୍ୟା ହେଉଛି, ସେଥିରେ ମଧ୍ୟ ଯେଉଁ ଟ୍ୟାକ୍ସ ଅଛି, ସେଇ ପଇସା ଯାଇଥିବ ଆପଣଙ୍କର ନିଜର ପଇସା, ସେ ତାହା ଆପଣଙ୍କୁ ମିଳିବାକୁ ଯାଉଛି, ଯାହାକି ଇନଡାଇରେକ୍ଟଲି ଗୋଟେ ସାଇକଲ୍ ହିସାବରେ ଆପଣମାନେ ବୁଝିପାରୁଥିବେ।
ଡିସବର୍ସ।
ନୂଆ ନୂଆ କେତେ ମ୍ୟାଡ଼ାମ୍ ଯୋଡ଼ି ହେଲେ?
ଆଉ ଏଥିରେ ନୂତନ ପଞ୍ଜୀକୃତ ହେଲେ 1,78,398 ଜଣ।
ଦେଖନ୍ତୁ, ଏଥର ନୂଆ ଯେଉଁ ଯୋଡ଼ି ହୋଇଛନ୍ତି, 1,78,000ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ଯୋଡ଼ି ହୋଇଛନ୍ତି ବୋଲିକି ପ୍ରଭାତୀ ପରିଡ଼ା କହୁଛନ୍ତି।
ବାକି ଯେଉଁଟା ଆମେ 295 ପଠେଇଥିଲେ ଗ୍ରାସରୁଟ୍ ସର୍ଭେ, ସେଥିରୁ ଆମେ ପାଖାପାଖି 24,000 ଯେଉଁମାନେ ପୁରା ସେଭଳି 2 ଲକ୍ଷ ତିନି କିସ୍ତି ବି ପାଇଯାଇପାରନ୍ତି ଯଦି ପାଇନଥିବେ।
ନା, ଗୋଟେ କିସ୍ତି ପାଇଛି।
ତିନି କିସ୍ତି ବି ପାଇଯାଇପାରନ୍ତି ଯଦି ପାଇନଥିଲେ, ଏଲିଜିବୁଲ୍ ହେଉଛନ୍ତି, ତିନି କିସ୍ତି ବି ଏକାବେଳେ ପାଇଯିବେ।
ତ ଦେଖନ୍ତୁ, ଯେଉଁମାନଙ୍କର ପାଇନଥିବେ ପୂର୍ବରୁ, ତ ଯେଉଁମାନେ ଇଲିଜିବଲ୍ ହେବେ ସେମାନଙ୍କୁ ତିନି କିସ୍ତିର ଟଙ୍କା 15,000 ଟଙ୍କା ମଧ୍ୟ ମିଳିପାରେ। ମୁଁ ଆପଣମାନଙ୍କୁ ଶୁଣାଇ ଦେଉଛି ପୁଣି ଥରେ।
ଯଦି ପାଇନଥିଲେ ଏଲିଜିବୁଲ୍ ହେଉଛନ୍ତି, ତିନି କିସ୍ତି ବି ଏକାବେଳେ ପାଇଯିବେ।
ଦେଖନ୍ତୁ କେତେ ଖୁସି ଖବର।
8ରେ ସେମାନଙ୍କର ଦ୍ୱିତୀୟ କିସ୍ତି, ଗୋଟେ କିସ୍ତି ପାଇବେ।
ମାନେ ମାର୍ଚ୍ଚ 8ରେ ସେମାନଙ୍କର ଦ୍ୱିତୀୟ କିସ୍ତି ହେବ। ଏଇଟା ସେମାନେ ପାଇବେ, ଗତ ପାଇବେ ତାଙ୍କର ଦ୍ୱିତୀୟ କିସ୍ତି। ପୁରୁଣା ବାଲାଙ୍କର ଯେତିକି ଅଟକି ଯାଇଛି ଯାହାର, ସେମାନେ ସବୁ ପାଇଯିବେ।
ହଁ, ପୁରୁଣା ବାଲାଙ୍କର ଯେଉଁମାନଙ୍କର ପୁରାପୁରି ଟୋଟାଲି ମିଳିନାହିଁ, ସେମାନଙ୍କୁ 15,000 ଟଙ୍କା ମିଳିବ ବୋଲିକି ଏଠାରେ ପ୍ରଭାତୀ ପରିଡ଼ା ସିଧା ସିଧା କହିଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଆପଣମାନେ ଦେଖିପାରୁଥିବେ।
ସୁଭଦ୍ରା ମହିଳାଙ୍କ ସଶକ୍ତିକୁ ଫୋକସ୍ ଅଛି, ଯୋଗରେ ରହିବ।
ତ ଏହିଭଳି ଭାବରେ ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ତ ଏହି ମହିଳାମାନଙ୍କୁ ମଧ୍ୟ, ଯାହାକି ପ୍ରଭାତୀ ପରିଡ଼ା ହେଉ କିମ୍ବା ଯେତେ ବି ଅଛନ୍ତି ନେତାକର୍ମୀମାନେ ବିଜେପି, ବିଜେଡ଼ି, କଂଗ୍ରେସର, ସେମାନଙ୍କୁ ମଧ୍ୟ 5-5 ହଜାର ଟଙ୍କା ଦେଇକି ମାର୍ଚ୍ଚ 8 ତାରିଖ ଏବଂ ରାକ୍ଷୀ ପୂର୍ଣ୍ଣିମାରେ ତାଙ୍କୁ ମଧ୍ୟ ବିଜନେସ୍ କରିବା ପାଇଁ, ଗୋଟେ ଗୋଟେ ଛୋଟିଆ ବିଜନେସ୍ କରିବା ପାଇଁ କୁହାଗଲେ ସେମାନେ କେଉଁଭଳି ଭାବରେ ବିଜନେସ୍ ମଡ଼େଲଟିକୁ ଆଗକୁ ନେବେ, ତାହା ଲୋକଙ୍କୁ ପଥ ଦର୍ଶନ କରାଇଲେ ଆହୁରି ଉପକୃତ ହେବେ। ଯାହାକି ଯେଉଁମାନେ ପାଉଛନ୍ତି, ସେମାନେ ମଧ୍ୟ ସେହିଭଳି କାମ କରିବେ ବୋଲି ଆମର ଆଶା ଓ ବିଶ୍ୱାସ। ତ ମୁଁ ଆଶା କରୁଛି ଯେ ପ୍ରଭାତୀ ପରିଡ଼ା ମ୍ୟାଡ଼ମକୁ ହେଉ କିମ୍ବା ବିଜେପିର ଅନ୍ୟାନ୍ୟ ଯେଉଁ ମହିଳାମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ 5-5 ହଜାର ଟଙ୍କା ଦେଇକି ଗୋଟେ ବିଜନେସ୍ ଆରମ୍ଭ କରିବାକୁ କୁହାଗଲେ ସେମାନେ କେଉଁଭଳି ଭାବରେ ବିଜନେସ୍ଟି କରିପାରିବେ, ତାହା ଆଗକୁ ସେମାନେ ଗୋଟେ ବିଜନେସ୍ ମଡ଼େଲ ଆଗକୁ ଆଣିଲେ ଲୋକମାନେ ବୁଝିପାରିବେ ଏବଂ ତାହା କରିପାରିବେ ବୋଲିକି ଆଶା କରାଯାଉଛି। ତ ଏଇ ଥିଲା ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ଅପଡ଼େଟ୍। ତ ବର୍ତ୍ତମାନ ରାତିରେ ଏହି ଅପଡ଼େଟ୍ଟି ଆସିଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଏହି ଅପଡ଼େଟ୍ଟି ଜଣାଇ ଦେଉଛି। ରାତିରେ ତ ନୁହେଁ, ଏହା ବହୁତ ସମୟ ପୂର୍ବରୁ ଆସିଯାଇଛି। ତ ଦେଖିପାରୁଥିବେ, ମୁଁ ଏଠାରେ ଆପଣମାନଙ୍କୁ ଦେଖାଇ ଦେଉଛି ଏହି ଖବରଟି, ସମ୍ପୂର୍ଣ୍ଣ ଖବରଟି ଆପଣମାନେ ଦେଖିପାରିବେ। ଲଗଭଗ ଯାହାକି ଆଜି ବହୁତ ସମୟରୁ ଏହି ଭିଡ଼ିଓଟି ଆସିଥିଲା, କିନ୍ତୁ ମୁଁ ଦେଖିନଥିଲି, ସେଥିପାଇଁ ଭିଡ଼ିଓଟି ବନେଇ ନଥିଲି। ତ ଏହା ଅପଡ଼େଟ୍ ଆସିଯାଇଛି, ଆପଣମାନେ ଜାଣିପାରୁଥିବେ। ଏଇ ଥିଲା ସୁଭଦ୍ରା ଯୋଜନାର ଗୋଟେ ଅପଡ଼େଟ୍। ତ ମୁଁ ଆପଣମାନଙ୍କୁ କହିଥିଲି ଯେ ସୁଭଦ୍ରା ଯୋଜନା ଯେକୌଣସି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେବି। ତ ସେଥିପାଇଁ ମୁଁ ରାତିରେ ଭିଡ଼ିଓ ବନେଇ ଦେଇଛି, ଆଉ ଆପଣମାନେ ଦେଖିନିଅନ୍ତୁ। ଏହା ଥିଲା ସୁଭଦ୍ରା ଯୋଜନାକୁ ନେଇ ଅପଡ଼େଟ୍। ତ ଡେଟ୍ଟି ଫିକ୍ସ ହେଲା ପରେ ବା ଯେଉଁଥିରେ ସୁଭଦ୍ରା ଯୋଜନାର ଟଙ୍କା ଆସିବ, ତାହା ମୁଁ ଆପଣମାନଙ୍କୁ ଜଣାଇଦେବି ଆଉ ଦେଖେଇ ମଧ୍ୟ ଦେବି ମେସେଜ୍ ମାଧ୍ୟମରେ ଯେଉଁମାନଙ୍କର ଟଙ୍କା ଆସିଥିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ, ଜୟ ହିନ୍ଦ।